ଶାସକ ପ୍ରଶାସକ'ର ସ୍ଵନକ୍ଷତ୍ର ଦିବସ। ମୁଁ ଆପଣମାନେ ଆଜି ଆମେ ଏଠି କାର୍ଯ୍ୟକ୍ରମ କରୁଥିଲୁ। ଆମର ବନ୍ଧୁ ଧନଞ୍ଜୟ ମିଶ୍ର ହୋତା, ମୁଁ, ଆମେ ଆଜି ଏଠି କାର୍ଯ୍ୟକ୍ରମରେ ବହୁତ ସଂଖ୍ୟାରେ ଉପସ୍ଥିତ ରହିକରି ଆଜିର କାର୍ଯ୍ୟକ୍ରମକୁ, ସାଂସ୍କୃତିକ କାର୍ଯ୍ୟକ୍ରମକୁ, ସମ୍ବର୍ଦ୍ଧନା କାର୍ଯ୍ୟକ୍ରମକୁ ସମସ୍ତେ ଉପଭୋଗ କରିଛନ୍ତି। ଆଜି ଅବସରରେ ଆମେ ଆପଣଙ୍କର ଯିଏ କଲ୍ୟାଣ ସିଂହପୁରର ଜଣେ ଯୁବତୀଙ୍କୁ, ଅସହାୟ ଯୁବତୀଙ୍କୁ ଯିଏ ଉଦ୍ଧାର କରିଥିଲେ, ତାଙ୍କୁ ଏଠି ଶ୍ରେଷ୍ଠ ମାନବିକତା ସମ୍ମାନ ଦେଲୁ। ଆଉ ତାନସେନ ସିଂଙ୍କୁ ସଂସ୍କୃତି ସମ୍ମାନ, ଏଠି ସଂସ୍କୃତି ଗୌରବ ସମ୍ମାନ ପ୍ରଦାନ କଲୁ। କ୍ରୀଡ଼ାବିତଙ୍କୁ ସମ୍ବର୍ଦ୍ଧିତ କଲୁ। ଆଉ ପରିବେଶ ପାଇଁ କାର୍ଯ୍ୟ କରୁଥିବା ଦୁଇ ଜଣ ବ୍ୟକ୍ତିତ୍ୱଙ୍କୁ ମଧ୍ୟ, ସଂଗଠନକୁ ମଧ୍ୟ ସମ୍ବର୍ଦ୍ଧିତ କଲୁ। ଆଉ ନିଶ୍ଚିତ ଭାବରେ ଆମେ କହିବୁ, ପ୍ରଥମ କାର୍ଯ୍ୟକ୍ରମ ଆମର ଏଇଟା। 14 ବର୍ଷ ପରେ ବିଭିନ୍ନ କାରଣ ପାଇଁ ଆମେ କରିପାରୁନଥିଲୁ। ଏଇଟା ଚତୁର୍ଦ୍ଦଶ ବାର୍ଷିକ ଉତ୍ସବ। କିନ୍ତୁ ଆମେ ପ୍ରଥମରୁ ଟିକେ ନିରାଶ ହେଇଥିଲୁ, କେମିତି କ'ଣ ହେବ କାର୍ଯ୍ୟକ୍ରମ, କେମିତି କ'ଣ ହେବ। ହଁ, କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ, ଆପଣମାନଙ୍କ ସହଯୋଗରୁ କାର୍ଯ୍ୟକ୍ରମ ଅତ୍ୟନ୍ତ ସଫଳତାର ସହ ସମ୍ପନ୍ନ ହେଇଛି।
ସେଇ ସମୟରେ ଜଣେ କଣ୍ଠଶିଳ୍ପୀ।
ଆଜି ଏଭଳି କାର୍ଯ୍ୟକ୍ରମ ଚାଲିଥିଲା ବେଳେ ଆମର ଆଜି ଯେଉଁ ଶୁଭେଚ୍ଛା କାର୍ଯ୍ୟକ୍ରମ ଶୋକ କାର୍ଯ୍ୟକ୍ରମରେ ପରିଣତ ହେଲା। ଓଡ଼ିଶାର ଯିଏ ଅଜର ଅମର ସ୍ୱର ଯାହାକୁ କହନ୍ତି, ଶ୍ରୀଯୁକ୍ତ ପ୍ରଣବ ପଟ୍ଟନାୟକଙ୍କର ଦେହାନ୍ତ ହେଇଛି ଦେବାର ଖବର ଆମ ପାଖରେ ଆସିକି ପହଞ୍ଚିଲା, ଯେଉଁଟାକି ସଙ୍ଗୀତ ଜଗତ ପାଇଁ ଏକ ଅପୂରଣୀୟ କ୍ଷତି ଓ ଆମମାନଙ୍କ ପାଇଁ ଅତ୍ୟନ୍ତ ଦୁଃଖ। ଆମେ ଗୋଟେ ଖୁସିରେ କାର୍ଯ୍ୟକ୍ରମ କରୁଥିଲୁ, ସେଟା ଶୋକ ସଭାରେ ପରିଣତ ହେଇଗଲା। ଆଜି ତାଙ୍କୁ ପାଇଁ ଆମେ କାର୍ଯ୍ୟକ୍ରମ ମଧ୍ୟ ସମର୍ପିତ କଲୁ। ଆମ ଗୀତ ଯାହା ରଖିଥିଲୁ, ତାକୁ ପରିବର୍ତ୍ତନ କରିକିରି ତାଙ୍କରି ଗୀତରେ କାର୍ଯ୍ୟକ୍ରମ ବର୍ତ୍ତମାନ ଚଲେଇଛୁ। ଏଇ ଆଲୋଚନାଟେ ଆମର ଆଜିକାଲି ଦେଖନ୍ତୁ, ସବୁ ଜାଗାରେ ମଣିଷ ମଣିଷ ଭିତରେ ଗୋଟେ ସମ୍ପର୍କରେ ଗୋଟେ କେଉଁଠି ନା କେଉଁଠି ଅଧପତନ ଘଟୁଛି, ମଣିଷ ପଣିଆ କେଉଁଠି ନା କେଉଁଠି ଟିକେ କମି ଯାଉଛି। ତାରି ଉପରେ ତର୍ଜମା କରିବାର ଆବଶ୍ୟକତା ଅଛି ବୋଲି ଆମେ ଚିନ୍ତା କଲୁ। ତାରି ଉପରେ ଗୋଟେ ବିତର୍କ କରିଥିଲୁ, ଯେଉଁଥିରେ କି ପ୍ରଫେସର ସଂଘମିତ୍ରା ମିଶ୍ର ଆସିକିରି ତାରି ନିଜ ମନ୍ତବ୍ୟ ରଖିଲେ। ଅତିଥି ଭାବରେ ଆମର ବାବୁ ସିଂ ମହୋଦୟ ମଧ୍ୟ ତାଙ୍କର ମନ୍ତବ୍ୟ ରଖିଥିଲେ, ଅରୁଣ ସାହୁ, ଡକ୍ଟର ଅରୁଣ ସାହୁ ମଧ୍ୟ ତାଙ୍କର ମନ୍ତବ୍ୟ ରଖିଥିଲେ, ମୁକିମ ମହୋଦୟ, ମୁକିମ ମହମ୍ମଦ ମୁକିମ ସୁର ରାଉତରାୟ ମହୋଦୟ ମଧ୍ୟ। ତେଣୁ ଏଇଭଳି ଏକ ବିତର୍କର ଆବଶ୍ୟକତା ଅଛି ବୋଲି ଅନୁଭବ କରିକିରି ଆମେ ଆଜି ପ୍ରସଙ୍ଗ ରଖିଥିଲୁ, ହଜି ଯାଉଛି କି ମଣିଷ ପଣିଆ? ନା, ଦେଖନ୍ତୁ, ଶାସକ ପ୍ରଶାସକ ନାମକରଣ ହେଇଥିଲା। ଲୋକମାନଙ୍କର ସମସ୍ୟା ସହିତ ଜଡ଼ିତ ହେଉଛନ୍ତି ଶାସକ ଆଉ ପ୍ରଶାସକ, ନେତା ଆଉ ଅଫିସର। ତେଣୁ ସେମାନଙ୍କ ମଧ୍ୟରେ ଗୋଟେ ସମ୍ପର୍କର ସେତୁ ହେବା ପାଇଁ ଆମେ ଚେଷ୍ଟା କରିଥିଲୁ। ସେଇଥିପାଇଁ ନାଁ ରଖିଛୁ ଆଉ ସେଇ ଦିଗରେ ମଧ୍ୟ କାମ କରୁଛୁ। ଆଶା କରିବୁ, ବର୍ତ୍ତମାନ ଯେଉଁଭଳି ଭାବରେ ଗଣମାଧ୍ୟମରେ ଗୋଟେ ନୈତିକ ଅଧପତନ ଘଟିଛି, ଗଣମାଧ୍ୟମ ପ୍ରତି ଲୋକଙ୍କର ଭରସା ତୁଟିଛି, ଆମେ ଛୋଟିଆ ପ୍ଲେୟାର ହିସାବରେ ଆମେ ଯଥାସମ୍ଭବ ଚେଷ୍ଟା କରୁଛୁ। ଯେତିକି ନିରପେକ୍ଷ ତ ମୁଁ କହିପାରିବି ନାହିଁ, କିନ୍ତୁ ଯେତିକି ସମ୍ଭବ ଆମେ କାହାର ପକ୍ଷଭୁକ୍ତ ହେଉନାହୁଁ। ଏତେଭଳି ଚାଲିଛି। ଆପଣମାନଙ୍କ ଆଶୀର୍ବାଦରୁ ଏମିତି ଯାତ୍ରା, ଏଇଭଳି ହିଁ ଯାତ୍ରା ଜାରି ରହିବ, କୌଣସି ବ୍ୟତିକ୍ରମ ବିନା।